ବଲିଉଡର ଭାଇଜାନ ସଲମାନ ଖାନଙ୍କୁ ବାରମ୍ବାର ଧମକ ଦେଉଥିବା ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ଆତଙ୍କ ମୁମ୍ବାଇରେ କମିଲା ପରି ମନେ ହେଉନାହିଁ। ମୁମ୍ବାଇ ପୋଲିସର କ୍ରାଇମବ୍ରାଞ୍ଚ ଲରେନ୍ସ ଗ୍ୟାଙ୍ଗର ୫ ଜଣ ସଦସ୍ୟଙ୍କୁ ଅନ୍ଧେରି ଅଞ୍ଚଳରୁ ଗିରଫ କରିଛି। ସେମାନଙ୍କ ପାଖରୁ ୭ଟି ପିସ୍ତଲ ଏବଂ 21ଟି ଲାଇଭ୍ କାର୍ଟ୍ରିଜ୍ ଜବତ କରିଛି। ମାର୍ଚ୍ଚ 30 ଶନିବାର ଦିନ ମୁମ୍ବାଇ ପୋଲିସର କ୍ରାଇମବ୍ରାଞ୍ଚ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ମୁମ୍ବାଇ ପୋଲିସର କ୍ରାଇମବ୍ରାଞ୍ଚ ଅନୁମାନ କରିଛି ଯେ ଜଣେ ସେଲିବ୍ରିଟି ଏ ଗ୍ୟାଙ୍ଗର ଟାର୍ଗେଟ ହୋଇପାରେ। ସୂଚନା ଅନୁସାରେ ଗିରଫ ଅଭିଯୁକ୍ତଙ୍କ ନାମ ବିକାଶ ଠାକୁର ଓରଫ ବିକି, ସୁମିତ କୁମାର ଦିଲୱାର, ଶ୍ରେୟସ ଯାଦବ, ଦେବେନ୍ଦ୍ର ସକ୍ସେନା ଏବଂ ବିବେକ ଗୁପ୍ତା। ପୋଲିସ କହିଛି ଯେ ସମସ୍ତେ ରାଜସ୍ଥାନ, ବିହାର ଏବଂ ଉତ୍ତରପ୍ରଦେଶ ବାସିନ୍ଦା। କ୍ରାଇମବ୍ରାଞ୍ଚର ବରିଷ୍ଠ ଅଧିକାରୀଙ୍କ ସୂଚନା ଅନୁଯାୟୀ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର କିଛି ସଦସ୍ୟ ଅସ୍ତ୍ରଶସ୍ତ୍ର ନେଇ ମୁମ୍ବାଇ ଆସିଥିଲେ ବୋଲି ଗୋଇନ୍ଦା ତଥ୍ୟ ପାଇଥିଲା। ପୃଷ୍ଠସାର ମୁଗ ଅର୍ଥାତ୍ ବ୍ଲାକ୍ ବକ୍ ହତ୍ୟା ମାମଲା ପରଠାରୁ ଅଭିନେତା ସଲମାନ ଖାନ ଲରେନ୍ସ ଗ୍ୟାଙ୍ଗରୁ କ୍ରମାଗତ ଧମକ ପାଇ ଆସୁଛନ୍ତି। ଏଭଳି ପରିସ୍ଥିତିରେ ୫ ଜଣ ଗ୍ୟାଙ୍ଗ ସଦସ୍ୟଙ୍କୁ ଗିରଫ କରିବା ଏବଂ ସେମାନଙ୍କଠାରୁ ଅସ୍ତ୍ରଶସ୍ତ୍ର ଜବତ କରିବା ପରେ ସଲମାନ ଖାନଙ୍କ ସୁରକ୍ଷା ପ୍ରସଙ୍ଗରେ ପୁଣି ଥରେ ଚର୍ଚ୍ଚା ବିଷୟ ପାଲଟିଛି। ପୁଲିସ ଏହା ମଧ୍ୟ କହିଛି ଯେ ସୁମିତ କୁମାର ଏବଂ ବିକାଶଙ୍କର ଅପରାଧିକ ଇତିହାସ ରହିଛି। ପ୍ରାୟ 8 ମାସ ପୂର୍ବେ ସକାଳ 5ଟାରେ ସଲମାନ ଖାନଙ୍କ ଗ୍ୟାଲେକ୍ସି ଆପାର୍ଟମେଣ୍ଟ ବାହାରେ ସେମାନଙ୍କ ବନ୍ଧୁକରୁ 4 ରାଉଣ୍ଡ ଗୁଳି ଚଳାଯାଇଥିଲା। ଏହି ଆକ୍ରମଣ ପରେ ଜାନୁଆରୀରେ ସଲମାନ ଖାନଙ୍କ ଆପାର୍ଟମେଣ୍ଟ ବାଲକୋନି ବୁଲେଟ୍ ପ୍ରୁଫ୍ କରାଯାଇଥିଲା। ଏହା ବ୍ୟତୀତ ଆପାର୍ଟମେଣ୍ଟରେ ହାଇ ରେଜୁଲେସନ କ୍ୟାମେରା ମଧ୍ୟ ଲଗାଯାଇଛି ବୋଲି ପୋଲିସ କହିଛି। ଲରେନ୍ସ ଗ୍ୟାଙ୍ଗର ଧମକ ବାରମ୍ବାର ପାଇବା ପରେ ସଲମାନଙ୍କ ସୁରକ୍ଷା ବୃଦ୍ଧି କରାଯାଇଥିଲା। ସଲମାନ ଖାନ ବର୍ତ୍ତମାନ ବ୍ୟବହାର କରୁଥିବା କାରଟି ବୁଲେଟ୍ ପ୍ରୁଫ୍ ଏବଂ ମହାରାଷ୍ଟ୍ର ସରକାର ତାଙ୍କୁ ୱାଇ+ କ୍ୟାଟାଗୋରୀ ସୁରକ୍ଷା ପ୍ରଦାନ କରିଛନ୍ତି। ଏଥିରେ ମହାରାଷ୍ଟ୍ର ପୋଲିସର ସ୍ୱତନ୍ତ୍ର ସୁରକ୍ଷା ୟୁନିଟ୍ର 11 ଜଣ ସଶସ୍ତ୍ର ଯବାନ ସଲମାନ ଖାନଙ୍କ ସହିତ ଅଛନ୍ତି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।